ହ୍ୟାଲୋ ଗାଇସ୍, ମାନେ ସାଂଘାତିକ ପରିସ୍ଥିତି ସିନା, ମାନେ ଗାଡ଼ିରେ ଯିବା ନେଇ ପାଖରେ ପଇସା ପତ୍ର ନାହିଁ। ମାନେ ଯେଉଁ ମାନେ କାମଟା ଖୋଜୁଥିଲି, କାମଟା ମିଳିଗଲା, କିନ୍ତୁ ଏବେ ମାନେ ଭାରି ଅସୁବିଧା। ଏବେ ଆସି ଷ୍ଟେସନରେ ପହଞ୍ଚିନି, ମାନେ ମୁଡ଼ ଟୋଟାଲ୍ ଆଉ ହେଉନି ମାନେ ଭିଡ଼ିଓ ବନେଇବା ନେଇକି। ସକାଳ 6ଟାରୁ ଉଠିକି ଯାଅ, ମାନେ ସବୁ ନିତ୍ୟକର୍ମ ସାରିକି ତାପରେ ଗାଧେଇ ଖାଇକି ଆସିକି ଷ୍ଟେସନରେ ଠିଆ ହୁଅ 7ଟା ପୂର୍ବରୁ। 7ଟାରୁ ଟ୍ରେନ୍ ଆସିବ, ଟ୍ରେନ୍ରେ ଯିବ। ପୁଣି କାମ ଏଠି ଆସି ଯାଜପୁର ରୋଡ଼ରେ ଓହ୍ଲେଇବ। ଯାଜପୁର ରୋଡ଼ରେ ଓହ୍ଲେଇକି ଏଠୁ ଯିବ ଟାଟା ମ୍ୟାଜିକ୍ରେ ଟାଟା ପ୍ଲାଣ୍ଟ ଏଠିକି 3 ନମ୍ବର ଗେଟ୍। ସେଠୁ ଫେର କାମ, ସେଠୁ 2 କିଲୋମିଟର ଭିତରୁ ଟାଟା ପ୍ଲାଣ୍ଟ ଭିତରକୁ ଯିବାକୁ ପଡ଼ୁଛି। ଗୋଟେ କାମ ସାରିକି ତାପରେ ବାହାରି ଦେଖିପାରୁଥିବେ, ଏବେ ମୁଁ ଅଛି ଯାଜପୁର ରୋଡ଼ରେ। ଏବେ ମାନେ ଷ୍ଟେସନ ପାଖରେ ଅଛି, ଦେଖିପାରୁଥିବେ। ସିଆଡ଼େ ଯାଉନି, ମାନେ ଟିକଟ ମୁଁ କରିନି। ମୁଁ ଟିକଟ କରିନି, ଟିଟି ଫିଟି ଧରିବ କୁଆଡ଼େ, ସେଥିପାଇଁ ମୁଁ ସିଆଡ଼େ ଯାଉନି। ଆଉ ଟ୍ରେନ୍ ଆସିନି, ସିଆଡ଼େ ଯିବା। ତ ଟ୍ରେନ୍ ଆସିବା ଟାଇମ୍ ଏବେ ହେଇଗଲାଣି। ଗାଇସ୍, ଟିକେ ଦେଖିଦିଅ ଟିକେ ଯାଜପୁର ଷ୍ଟେସନଟାକୁ ରାତିରେ, ଦେଖିପାରୁଥିବେ। ତ ମୋ କ୍ୟାମେରା କ୍ୱାଲିଟିଟା ତ ଏତେ ଭଲ ନାହିଁ, ତଥାପି ଦେଖିପାରୁଥିବେ ଯାଜପୁର ଷ୍ଟେସନଟାକୁ। ଏବେ ଟ୍ରେନ୍ ଆସିବା, ଟ୍ରେନ୍ ଆଲାଉନ୍ସ କଲାଣି, ଟ୍ରେନ୍ ଆସିବ। ତ ଦେଖିଦିଅ ଟିକେ। ସବୁ ଲୋକ ସବୁ ଏଠି ଯେତିକି ଲୋକ ଥିଲେ ସବୁ ପଳେଇଲେଣି ସବୁ ସିଆଡ଼େ। ମାନେ ଏଠି ଯେତିକି ଲୋକ ଥିଲେ ସବୁ ବିନା ଟିକେଟ୍ରେ ଥିଲେ ଏଠି। ମାନେ ଏଇ ଜାଗାରେ ସବୁ ଶୋଇଥିଲେ, ମାନେ ବସିଥିଲେ, ଆଉ ସବୁ ସିଆଡ଼େ ପଳେଇଲେଣି। ଟ୍ରେନ୍ ଆସିବା ଟାଇମ୍ ହେଲାଣି ନା, ସେଥିପାଇଁ ସବୁ ପଳେଇଲେଣି। ତ ଆମେ ତ ଗାଇସ୍, ଦେଖିପାରୁଥିବେ, ଏବେ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ଏପଟେ ଗୋଟେ ଟ୍ରେନ୍ ଥିଲା, ସେ ଯାଉଛି ଏବେ ବର୍ତ୍ତମାନ। ତ ଟ୍ରେନ୍ ଆସିନି ଏବେ, ଆଲାଉନ୍ସ କଲା, ଟ୍ରେନ୍ ଆସିବ। ଏପଟଟା ବି ଦେଖିଦିଅ। ଏବେ ଟ୍ରେନ୍ ଆସିସାରିଲାଣି, ଦେଖିପାରୁଥିବେ। ଏବେ ସବୁ ଲୋକ ଚଢ଼ିବେ ସବୁ। ଟ୍ରେନ୍ ଆସିସାରିଲାଣି, ଆମେ ବି ଯିବା ଏବେ ବର୍ତ୍ତମାନ। ତ ଗାଇସ୍, ଦେଖିପାରୁଥିବେ, ମାମା ଆମର ଏଇଠି ଅଣ୍ଡା କରୁଛନ୍ତି। ମୁଁ ଆସିଲା ବେଳେ ମାର୍କେଟରୁ 4ଟା ଅଣ୍ଡା ନେଇକି ଆସିଥିଲି। ତା କରୁଛନ୍ତି, ଦେଖିବା କ'ଣ ଲାଗୁଛି, ଟିକେ ଖାଇକି ଟିକେ ଟେଷ୍ଟ କରିଦେବା। ନେ ଖାଇଦେ।
ବାପା ଖାଇବ ଅଇଁଠା ଚୁଡ଼ା।
ହାଁ।
ବାପା ଖାଇବ ଅଇଁଠା।
ଆଉ ମୁଁ ଟିକେ ଖାଇକି ଟେଷ୍ଟ କରିଦେଉଛି। ଭଲ ଲାଗୁଛି। ଝିଅ କୁଆଡ଼େ ଗଲା? ଏ ଆମ ମା ନଉଡ଼ି ଆଇଲାଣି।
ତୁ ତ ଜାଣିଥିବୁ ତାର ଚୁଡ଼ା ଅଳ୍ପ ଥିଲା ବୋଲି।
ତା ପେଟ ପୁରିଲାନି, ପେଟ ପୁରିଲାନି। ସିଏ ଗୁରା ରହୁଥିଲା ନା?
ନେ।
ସିଏ ଗୁରା ରହୁଥିଲା କି?
ଅଣ୍ଡା ବା। ହଁ।
ନ ଖାଇଲୁ କଣ ହେଲା ତୁ?
ଏବେ ଏ ଭୁଁ ଆଇଲା ଗାଡ଼ି, ଘୁଁ ଗାଡ଼ି, ଘୁଁ ଗାଡ଼ି। ତୁ ଖା, ଆମର ଆଣିବା, ବାପା ଆଣିବ। ଏ ବାପାକୁ କହିଛି ଆଣିବ ବଡ଼।
ଖାଲି ଦହି ଆଣି ଟିକେ ଟିକେ।
ନେ ନେ ନେ।
ଏରେ ମୋ ଧୋଇ ଆଣିଲ ଆଉ ସେ କଂସାର ତାଟିଆରେ ଧୋଇ ଆଣେ। ଆଉ କଣ କରୁଛୁ? ବ ଏଠି, ବ ବ ବ।
ତମର କଣ ତରକାରୀ ଲୋ?
ଯାହା ନ କଲୁ ତୋର କଣ ଗଲା?
ନା, ତମ ତରକାରୀ ଟିକେ ଆଣିବ, ଖାଇଦେବା।
କି ଆମ ତରକାରୀ କିଛି କରୁନୁ।
ଯାଉନାହାନ୍ତି।
ଆମର କିଛି କରୁନୁ ବା।
ଆଉ
ଆମର ରୁଟି।
ଏଇ ଏଇ ମା ବୁଢ଼ୀ, ମା ବୁଢ଼ୀ, ଏଇ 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 ମୋବାଇଲ, ଏଇ ମୋବାଇଲ।
ଆଣିକି ତାଟିଆ।
ଏଇ ଏଇ ଏ କୁରକୁରି କିଏ ଖାଇବ? ଖାଇବ ନା କୁରକୁରି? ଆଜା ଜେଜେ ପାଖକୁ ଯିବା, ଆଇଯା। ହଁ, ଆଜ୍ଞା, ଜେଜେ ପାଖକୁ ଆଇଯା। ହଁ, ଯିବା ନା? ହଁ ହଁ, ଜେଜେ ପାଖକୁ ଯିବା। I ଯିବୁନୁ? I ମାଡ଼ ହବ ଏଇଠି। ହଁ, ମୁଁ ଯାଉଛି, ପଳେଇବି, ଭୂତ ଆସିବ। ଏ ଭୂତ ଆଇଲା, ଭୂତ ଆଇଲା। I ଯିବୁ ନା? I ଯିବୁ ନା? ହଁ।
ହଁ, ମାରୁଛନ୍ତି ଏରା, ମାରିଆ ଏରା, ମାରିଆ।
ତୁମୁଣି ତୁମୁଣି ଚୁଚୁରି ଚୁଚୁରି।
ତ ମାନୁ ଉଠି ପଳେଇଲା ତା ଜେଜେ ପାଖକୁ, ସେ ମୋ ପାଖକୁ ଆସୁନି। ହଁ, ମୋ ପଇସା ଦେ।
କୁକୁ ଆଣିବୁ ନା?
ଦେ ପଇସା ପକେଇ।
କୁକୁ ଆଣିବୁ ନା?
ଦେ ଖାଲି ଫୋକାଡ଼ି ଦେଲେ ପଇସା ରହୁ, ମାଡ଼ ହବ।
ଆମର ଏତିକି ପଇସା କୁକୁ ଆଣିବେ ନା?
ଦେ।
କୁକୁ ଆଣିବେ ନା?
ହଁ।
ମାଡ଼ ମାଡ଼।
ଦେ।
କହ ମାଡ଼, କହିଦେ ମାଡ଼ ମାଡ଼।
କାନ୍ଦି କଣ?
କ ମାଡ଼।
ଦେ, ଦବୁନୁ?
କୁକୁ ଆଣିବୁ ନା? ମତେ ଭାରି ଗରମ।
ହଁ, ଗରମ ହଉଛି। ଏସି ଫେସି ଫିଟିଂ କରିଦେବି ଘରେ।
ପାଇଛା କାହିଁଲେ ପାଇଛା ନଉନୁ।
ଦେ।
ଏଇ ପାଇଛା ଗୁରା ଦେ ବାପାକୁ। ସେ ପାଇଛା।
ପଇସା ନା କଣ ଏରା ଖାଲି ବୁଣୁଥା ପଇସା।
ମୁଁ ବୁଣିଛି ନା, ତମ ଝିଅକୁ ପାଲା ମୋର ହେଲା ଦୋଷ। ମୋ ହାତରେ ପଇସା ଦେଖୁଛ?
ମାଡ଼ ହବ ଦେଖୁନ ତା ଉପରେ ଏଇ।
ଦେ ଆମ ପଇସା ଦେ, ଆମ ପଇସା ଦେ, ଆମକୁ ପଇସା ଦେ, ଦେ ଆମ ପଇସା, ଆମର କୁକୁଟେ ଆଣିବୁ। ଦେ।
ଦେ, ଦେଖ, ମାଡ଼ ହବ ତୋ ଉପରେ। ଆଁ।
ଆମ ଦୋକାନକୁ ପଳେଇବା।